3 ବର୍ଷକୁ ଥରେ ଚାହିଁଥାନ୍ତି ଯେ ବିଭିନ୍ନ ବାଳକ ଏବଂ ବାଳିକା ଏବଂ ଜନସାଧାରଣଙ୍କର ମାନସିକ ପୂର୍ଣ୍ଣ ହେବାରେ ଏ କାଳୁଆଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ମାଙ୍କୁ 7 ଦିନ ପାଇଁ ଏ ଗ୍ରାମକୁ ନଗର ପରିକ୍ରମା କରାଯାଏ। ଏହି ସମୟରେ ତାଙ୍କ ପାଦ ଧୌତ କରି ଲୋକ ଅତି ସମ୍ମାନରେ ତାଙ୍କୁ ସମାପନ ଏବଂ ପୂଜାର୍ଚ୍ଚନା କରନ୍ତି ଏବଂ କିଛି ମାନସିକ ଧାରୀ ମଧ୍ୟ ମୁଣ୍ଡନ କାର୍ଯ୍ୟ ମଧ୍ୟ ସମାପିତ ହୁଏ। ଇଏ ଅତି ବିଚିତ୍ର କଥା, କାରଣ ଏଇଠାରେ ଆମର ଗୋଟେ ପରମ୍ପରା ରହିଛି ଯେ ଏହି ସ୍ଥାନର ନିକଟବର୍ତ୍ତୀ ଧାନରାଶି ଗ୍ରାମର ଶ୍ରୀ ଗଣପତି ରଣା ଏ କାଳୁଆଙ୍କ ଆଶୀର୍ବାଦରେ ଦଧି ମନ୍ଥନ ଏବଂ କାଳୀ ଦମନ ଭଳି ଏକ କୃଷ୍ଣଲୀଳାର ସ୍ରଷ୍ଟା ରୂପରେ ତାଙ୍କ ଆଶୀର୍ବାଦ ରୂପରେ ପାଳିତ ହେଇଥିଲେ।
ମୋ ନାଁ ଚୈତନ୍ୟ ପ୍ରଧାନ। ମୁଁ ରିଟାୟାର୍ଡ଼ ଟିଚର ଏବଂ ବର୍ତ୍ତମାନ ଜକର ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ। ଆମର ଆଗରୁ 5 ଦିନ ହେଇଥିଲା, କିନ୍ତୁ ଆସ୍ତେ ଆସ୍ତେ 2 ବର୍ଷ ଥରେ କରାହେଲା, ତାକୁ 7 ଦିନ କରାହେଲା। ଏ ବର୍ଷ 12 ତାରିଖରେ ଆମେ ଆମର ପୁରୋହିତକୁ ଡାକି ଭଲ ନକ୍ଷତ୍ର ବାର ଦେଖି ବେଳା ବାହାର ଲଗ୍ନ ବାହାର କରାଯାଏ। ତାପରେ ଶୁଭଖମ୍ବ ଶୁଭଖୁଣ୍ଟି ପୋତାଯାଏ। ତାପରେ ମହାପ୍ରଭୁଙ୍କୁ ଆଣିବାକୁ ଦିନ ସ୍ଥିର କରାଯାଏ। ଏ ବର୍ଷ 12 ତାରିଖରେ ମହାପ୍ରଭୁଙ୍କୁ ଆମେ ଆମନ୍ତ୍ରଣ କଲୁ। ତାପରେ ବର୍ତ୍ତମାନ ଆମେ 18 ତାରିଖରେ ଯାତ୍ରା ଶେଷ ହେବ। 19 ତାରିଖ ସକାଳୁ ମହାପ୍ରଭୁଙ୍କୁ ନିଜ ମନ୍ଦିରକୁ।